ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଆପଣମାନଙ୍କୁ ଖୋର୍ଦ୍ଧା ଜିଲ୍ଲାର ବୁଢାପଡା ସୋମନାଥ ମନ୍ଦିରର ରହସ୍ୟ ବିଷୟରେ କହିବି। କିମ୍ବଦନ୍ତୀ ଅନୁସାରେ ବୁଢାପଡା ସୋମନାଥ ମନ୍ଦିର କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ସମୟରୁ ନିର୍ମିତ ହୋଇଛି। ସେହି ସମୟରେ ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ସ୍ଥାନର ଆଖପାଖ ମୂର୍ତ୍ତି କାରିଗରଙ୍କୁ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ନିମନ୍ତ୍ରଣ କରିଥିଲେ। ସେହି ସମୟରେ ଏଠାରେ କୌଣସି ରାସ୍ତା ନଥିଲା, କିନ୍ତୁ ହାତ ଗଣତି ଶଗଡ଼ ବ୍ୟତୀତ ପରିବହନର କୌଣସି ମାଧ୍ୟମ ନଥିଲା ଏବଂ ଲୋକଙ୍କୁ ପାଦରେ ଯାତ୍ରା କରିବାକୁ ପଡ଼ୁଥିଲା। ଓଡ଼ିଶାର ବିଭିନ୍ନ ଜାଗାରୁ ଶିଳ୍ପ କାରିଗରମାନେ କୋଣାର୍କ ମନ୍ଦିରର ନିର୍ମାଣ ପାଇଁ ବାହାରି ଯାଇଥିଲେ। ଯେହେତୁ ସେ ସମୟରେ ରାସ୍ତାଘାଟର ସୁବିଧା ନଥିଲା, କାରିଗରମାନେ ତାଙ୍କ ସହ ଚୁଡ଼ା ଗୁଡ଼ ନେଇ ଯାତ୍ରା କରୁଥିଲେ ଏବଂ ସ୍ଥାନେ ସ୍ଥାନେ ଭୋଜନ ପାଇଁ ବିଶ୍ରାମ ନେଉଥିଲେ। କିଛି କାରିଗର ଏହି ସ୍ଥାନରେ ଚୁଡ଼ା ଖାଇବା ପାଇଁ ବିଶ୍ରାମ ନେଇଥିଲେ। ପାଣି ଖୋଜୁ ଖୋଜୁ ଏଠାରେ ଶିବଲିଙ୍ଗକୁ ଦେଖିଲେ। ସେମାନେ ପାଖରେ ଥିବା ଗାଇଆଳକୁ ଏହି ଶିବଲିଙ୍ଗ ବିଷୟରେ ପଚାରିଲେ। ଗାଇଆଳ ଯୁବକଟି ଏହି ଶିବଲିଙ୍ଗର ନାମ ଖରାଖିଆ ମହାଦେବ ବୋଲି କହିଥିଲା। ଏହାପରେ ଶିଳ୍ପ କାରିଗରମାନେ ଭକ୍ତିରେ ବିଭୋର ହୋଇ କୋଣାର୍କ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଏଠାରେ ମନ୍ଦିର ନିର୍ମାଣ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହାପରେ କାରିଗରମାନେ କୋଣାର୍କ ମନ୍ଦିର ନିର୍ମାଣରେ ଲାଗି ଯାଇଥିଲେ। କୋଣାର୍କ ମନ୍ଦିର ନିର୍ମାଣ ଶେଷ ପରେ ଶିଳ୍ପୀକାରମାନେ ତାଙ୍କର ଏହି ପ୍ରତିଶ୍ରୁତି କଥା ରାଜା ଲାଙ୍ଗୁଳା ନରସିଂହ ଦେବଙ୍କୁ ଜଣାଇଥିଲେ। ଏହା ଶୁଣି ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିର ନିର୍ମାଣ ପାଇଁ ରାଜକୋଷରୁ ସହଯୋଗ କରିବାକୁ କହିଥିଲେ। ରାଜା ଏବଂ ଶିଳ୍ପୀଙ୍କ ଉଦ୍ୟମରେ ଏହି ଭବ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ଏହି ମନ୍ଦିରକୁ କିଛି ଲୋକ ଖରାଖିଆ ମନ୍ଦିର କୁହନ୍ତି ଏବଂ କେହି କେହି ଚୁଡ଼ାଖିଆ ମନ୍ଦିର ମଧ୍ୟ କୁହନ୍ତି। କିନ୍ତୁ ବର୍ତ୍ତମାନ ଏହି ମନ୍ଦିରର ନାମ ବୁଢାପଡା ସୋମନାଥ ମନ୍ଦିର। ଲୋକମାନଙ୍କର ବିଶ୍ୱାସ ରହିଛି, ଏଠାରେ ଅନେକ ଦୁରାରୋଗ୍ୟ ବ୍ୟାଧିରୁ ଭକ୍ତଙ୍କୁ ମୁକ୍ତି ଦିଅନ୍ତି ପ୍ରଭୁ ସୋମନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।